ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଦେଉଳ ବାହାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ କାଲି ପୁରୀରେ ଲାଗିବ ଅସମ୍ଭାଳ ଭିଡ଼। ଏବଂ ବର୍ତ୍ତମାନ ସମୟରେ ରଥଯାତ୍ରାର ନୀତି ନିର୍ଘଣ୍ଟ ସାମ୍ନାକୁ ଆସୁଛି, ଯାହା ସୂଚନା ଇଏ ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ ଯେ ଠିକ୍ ସକାଳ 9ଟା ସମୟରେ ରଥ ପ୍ରତିଷ୍ଠା ହେବ ବା ତିନି ରଥ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳୁଛି ଏବଂ 4ଟାରେ ଆରମ୍ଭ ହେବ ରଥ ଟଣା। ଯଦି ଇଏ ପୁରା ସୂଚନା ବର୍ତ୍ତମାନ ସମୟରେ ଦେଖିବାକୁ ଯିବା, ଠିକ୍ 9:15ରେ ମଙ୍ଗଳାର୍ପଣ, 9:30ରେ ପହଣ୍ଡି ହେବ ଏବଂ ମଧ୍ୟାହ୍ନ 12:30 ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ। ଅର୍ଥାତ୍ ଯେଉଁ ପହଣ୍ଡିର କାର୍ଯ୍ୟକ୍ରମ ରହିଛି ତାହାକୁ 9:30ରୁ 12:30 ଇଏ ରହିଛି ସମୟ, ଆ ଭିତରେ ଶେଷ କରିବାକୁ ପଡ଼ିବ ଏବଂ 12:30 ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ଏବଂ ତାପରେ ଆରମ୍ଭ ହେବ ପହଣ୍ଡି ପ୍ରକ୍ରିୟା। ପହଣ୍ଡି ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି, ମଧ୍ୟାହ୍ନ 2:30ରୁ 3:30 ଭିତରେ ଶେଷ ହେବ ପହଣ୍ଡି ପ୍ରକ୍ରିୟା ଏବଂ ଚାରମାଳ ଫିଟାଯିବା ପରେ ଠିକ୍ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଯଦି ଆପଣ ଦୁଇ ଚକିଆ, ଚାରି ଚକିଆ କିମ୍ବା ଯାତ୍ରୀବାହୀ ବସ୍ ଯୋଗେ ଆସୁଛନ୍ତି, ତେବେ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିପାରିବେ ଏବଂ କିଭଳି ଭାବରେ କାଲି କାଳିଆ ଠାକୁରଙ୍କର ଦର୍ଶନ କରିପାରିବେ, ଏଥିପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ରଥଯାତ୍ରାର ଇଏ ନୀତି ନିର୍ଘଣ୍ଟ ବି ସାମ୍ନାକୁ ଆସିଛି, ଯେତେବେଳେ ଗତକାଲି ଯାହା ଇଏ ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଠିକ୍ ସକାଳ 9ଟା ସମୟରେ ରଥ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସମସ୍ତ କାର୍ଯ୍ୟକ୍ରମ ରହିଥାଏ ଯେ ମଙ୍ଗଳାର୍ପଣ, ପହଣ୍ଡି ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ଠିକ୍ ମଧ୍ୟାହ୍ନ 12:30 ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଛେରା ପହଁରା କାର୍ଯ୍ୟ ଶେଷ ହେବ, ଚାରମାଳ ଫିଟାଯାଇ ଠିକ୍ ଅପରାହ୍ନ 4ଟା ସୁଦ୍ଧା ରଥ ଟଣା ଆରମ୍ଭ ହେବ ବୋଲି ସୂଚନା।